କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର 713 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବ ଗୃହ। ସେହିପରି 850 ଜଣ ପାଇବେ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା। ଏନେଇ ପାଟକୁରା ବିଧାୟିକା ସାବିତ୍ରୀ ଅଗରୱାଲ ଏବଂ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ 24 ପଞ୍ଚାୟତର ହିତାଧିକାରୀଙ୍କୁ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବାଣ୍ଟିଛନ୍ତି। କାର୍ଯ୍ୟକ୍ରମରେ ହଜାର ହଜାର ହିତାଧିକାରୀ ଉପସ୍ଥିତ ରହି ନିଜର କାର୍ଯ୍ୟାଦେଶ ଏବଂ ଭତ୍ତା ବିଧାୟକଙ୍କଠାରୁ ଗ୍ରହଣ କରିଥିଲେ।
ମାର୍ଶାଘାଇ ବ୍ଲକରେ ବହୁ ଯୋଗ୍ୟ ହିତାଧିକାରୀ ଘର ପାଇବା ପାଇଁ ଯେଉଁମାନଙ୍କର ଯୋଗ୍ୟତା ଅଛି, ସେମାନଙ୍କୁ ଆଜି କାର୍ଯ୍ୟାଦେଶ ବଣ୍ଟନ କରାଗଲା ଏବଂ ବିଧବା ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ପାଇନଥିଲେ, ରହିଯାଇଥିଲେ କିଛି, ସେମାନଙ୍କୁ ମଧ୍ୟ ଆମେ ଆଜି ବାଣ୍ଟିଲୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଭତ୍ତା କାର୍ଯ୍ୟକ୍ରମ ଥିଲା। ବିଡ଼ିଓ ଓ ଚେୟାରମ୍ୟାନଙ୍କ ଉପସ୍ଥିତିରେ ଆମେ 2 ଜଣ ବିଧାୟକ ମହାକାଳପଡ଼ା ଓ ପାଟକୁରା 713 ଆବାସ ଯୋଜନା 850 ଭତ୍ତା ବଣ୍ଟନ କରୁଛୁ।